ସାଜିଛି ରାଧାଙ୍କୁ ପାଇବା ପାଇଁ, ରାଧାଙ୍କୁ ପାଇବା ପାଇଁ ବିନୟ ବଚନ ଘେନଲ ଯମୁନା, ବିନୟ ବଚନ ଘେନଲ ଯମୁନା। ଚାହିଁଅଛି ବାଟ ଚାହିଁ, ଚାହିଁଅଛି ବାଟ ଚାହିଁ। ଅବର୍ଣ୍ଣରୁ ବର୍ଣ୍ଣ ରୂପ ମୁଁ ସାଜିଛି। ରାଧାଙ୍କୁ ପାଇବା ପାଇଁ, ରାଧାଙ୍କୁ ପାଇବା ପାଇଁ। ବିନୟ ବଚନ ଘେନଲ ଯମୁନା। ସୂର୍ଯ୍ୟକାନ୍ତ ଅଛି ଚାହିଁ, ସୂର୍ଯ୍ୟକାନ୍ତ ଅଛି ଚାହିଁ। ଜଗତ ପ୍ରଣତାର୍ତି ହରାୟ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ହରି ଜଗନ୍ନାଥାୟ ତେ ନମଃ। ବିଶ୍ୱନାଉରୀ ବିଶ୍ୱନାଉରୀ ଘେନା କରିବ ହେ ଦୁଃଖୀ ଗୁହାରି। କେଉଁ କର୍ମ କରିଥିଲି କେତେ ପୁଣ୍ୟ, ଘାଟ କୂଳେ ମତେ ଦେଲ ପ୍ରଭୁ ଧୀବର ଜନ୍ମ। ଧନ୍ୟ ଧନ୍ୟ ଏ ଧନ୍ୟ ଧନ୍ୟ ଭାଗ୍ୟ ମୋହରି, ବିଶ୍ୱନାଉରୀ ନାଉରୀ।
ଠାକୁର, ବିଶ୍ୱ ଠାକୁର। କରିବେ ଦୁଃଖୀ ଖବର। ହେ ବ୍ରହ୍ମ ପୁରୁଷ, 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 କର୍ଣ୍ଣମୂଳୁ ଜାତ କରିଥିଲ କି ଅବଶ୍ୟ ହେ। ହେ ବ୍ରହ୍ମ ପୁରୁଷ, ହେ ବ୍ରହ୍ମ ପୁରୁଷ, ହେ ବ୍ରହ୍ମ ପୁରୁଷ। ବ୍ରହ୍ମ ପୁରୁଷ, ହେ ବ୍ରହ୍ମ ପୁରୁଷ, ହେ ବ୍ରହ୍ମ ପୁରୁଷ। କର୍ଣ୍ଣମୂଳୁ ଜାତ କରିଥିଲ କି ଅବଶ୍ୟ ହେ। କର୍ଣ୍ଣମୂଳୁ ଜାତ କରିଥିଲ କି ଅବଶ୍ୟ ହେ। ବ୍ରହ୍ମ ପୁରୁଷ, ହେ ବ୍ରହ୍ମ ପୁରୁଷ, ହେ ବ୍ରହ୍ମ ପୁରୁଷ। ପୁରୁଷ, ହେ ବ୍ରହ୍ମ ପୁରୁଷ, ହେ ବ୍ରହ୍ମ ପୁରୁଷ। ହେ ମୋର ବିଦ୍ୱାନ ବର୍ଗେ, ହେ ମୋର ସଜନ ବର୍ଗେ, ଜଳ ବହୁଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ। ହେ ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ। ଜଳ ହିଁ ଅମୃତ, ତାକୁ ହରେ। ହେ ମୋର ସାଧୀ ସାହିତ୍ୟ କଦମ୍ବ, ହେ ମୋର ସଜନ, ଜଳ ଯେତିକି ଆବଶ୍ୟକ ସେତିକି ଖର୍ଚ୍ଚ କରନ୍ତୁ। ଧନ ବିକାଶରେ ଜନସମାଜକୁ କିଛି ଜନ ଉଦ୍ଦେଶ୍ୟରେ କିଛି ଶିକ୍ଷା ଦେବା। ଆଜ୍ଞା, ଦୁଇଟି ରତ୍ନ ହେଉ ପାର୍ଥିବ ଜଗତରେ, ପୃଥିବୀ ମଣ୍ଡଳ ଭିତରେ ଅମୂଲ୍ୟ ପଦାର୍ଥ। ସେ ଦୁଇଟି ରତ୍ନକୁ ଆଉ କେବେ ଫେରି ହୁଏ ନା କି କେବେ ଉପାର୍ଜନ କରି ହୁଏନି। ଥରେ ଚାଲିଗଲେ ହାତରୁ ଚାଲିଯିବ। ବାବୁରେ, ପାରିକୁଦଗଡ଼ର କବି ଡକ୍ଟର ମାୟାଧର ମାନସିଂହ କୁହନ୍ତି, ସେ ଦୁଇଟି ରତ୍ନ କଣ? କହିଲା, ଧନ ହଜିଗଲେ ଦିନେ ତ ମିଳିବ ଆଜ୍ଞା, ଦିନେ ତ ମିଳିବ, ଆଉ ବାପା ମହାରତ୍ନ ଆଉ ନ ଫେରିବ। ଧନ ହଜିଗଲେ ଦିନେ ତ ମିଳିବ, ଆଜ୍ଞା, ଦିନେ ତ ମିଳିବ, ବାପା ମହାରତ୍ନ ଆଉ ନ ଫେରିବ। କହ ଦୁନିଆରେ କିଏ ମା ଭଳି ସହିପାରିବ କି ଅଳିଅର ବାଣୀ? କହ ଦୁନିଆରେ କିଏ ମା ଭଳି ସହିପାରିବ କି ଅଳିଅର ବାଣୀ?
ପରି କେହି ହେବନି ରେ ଧନ। ତେଣୁକରି ମୋର ମାଙ୍କ କୋଣର ଅଧିଷ୍ଠାତ୍ରୀ ଦେବୀ ମା ବାସେଳୀର ପାଦ ପଙ୍କଜରେ ଟିକେ ଲକ୍ଷପାଟ ପ୍ରଣାମ ଜଣାଇ ଦେଖିବା ଗନ୍ତବ୍ୟ ବାଟ କେତେ ପର୍ଯ୍ୟନ୍ତ ଅଛି, ଆମେ କେତେ ଯାଇପାରିବା। ଅନ୍ଧାର ଘରେ ତୁଇ ଉଦିଆ ତରା ଦେବୀ ମା, ଦେବୀ ମା ତୋତେ ମାଗୁର ବଲି ମା। ମା ଲୋ ମା ବାସେଳୀ, ଏ କନ୍ଦର୍ପ ଟକାର ଘେନା କରିବୁ ପ୍ରଣାମ ଲୋ ମା। ଅନ୍ଧାର ଘରେ
ଆସ
ରୁହନ୍ତୁ ଟିକେ। ହ୍ୟାଲୋ।
ସଖୀ ଆସ।
ହ୍ୟାଲୋ।
ବଳରାମ ପ୍ରସାଦ।
ହ୍ୟାଲୋ।
ଉଭୟ ଦଳର କଳାକାରମାନେ କେହି କଥା କହିବେନି, ଖାଲି ଗୀତ। ତରାଇ ବୋଲି ଗାଇବନି, ସିଧା ପରିଚୟ।
କିଏ କାହିଁକି ଡାକ ଘାଟରେ ଧୀବର, କିଏ କାହିଁକି ଡାକ। ବର୍ଣ୍ଣିକା କୂଳେ ବର୍ଣ୍ଣିକା କେ ନାମ, ବର୍ଣ୍ଣିକା କି ଅବର୍ଣ୍ଣିକା ଲୋ, ବର୍ଣ୍ଣିକା କି ଅବର୍ଣ୍ଣିକା।
ସଂସାର ଯେତେ ନଦ ନଦୀ ପ୍ରବାହେ ମିଳନ୍ତି ଜଳଧି। ସଂସାର ଯେତେ ନଦ ନଦୀ ପ୍ରବାହେ ମିଳନ୍ତି ଜଳଧି। ଉତ୍ତମ ଗୁଣ ପାଶରନ୍ତି, ଉତ୍ତମ ଗୁଣ ପାଶରନ୍ତି, ଲବଣ ଜଳେ ସେ ମିଶନ୍ତି। ଆଲୋ ଗୋପ ଗଇ ଶୁଣ ମନ ଦେଇ, ଘାଟକୁ ଆସିଲା ମୁହିଲ, ଘାଟକୁ ଦେଖିଲେ ମୁହି। ଏ କଣ ଋଷିଙ୍କର ଶାପରେ ଯମୁନା, ଲବଣ ଋଷିଙ୍କର ଶାପରେ ଯମୁନା, ତିନି ଧାର ହୁଏ ବହି ଆଲୋ ରାଧାରାଣୀ। ପଥର କୂଳ ଭାଙ୍ଗଇ ଆଲୋ ଗୋପଗଇ। କେଉଁପରି ଭାବେ ନାବ ଖଟାଇବି, କୂଳ ତାର ଶୂନ୍ୟ ନାହିଁ ଲୋ, କୂଳ ତାର ଶୂନ୍ୟ ନାହିଁ। ଆଉ ଏ ତିନି ଯମୁନା ଧାର ହୋଇଯାଇ, ଏ ତିନି ଯମୁନା ଧାର ହୋଇଯାଇ, କେଉଁ ଧାରା ନେବି ବାହି ଆଲୋ ଗୋପଗଇ। ସଠିକ ଦିଅ ବୁଝାଇ ଆଲୋ ଗୋପଗଇ।
କଥା ଆକାରରେ ଟିକେ କହିଦେବ।
କଣ ଋଷିଙ୍କର ଅଭିଶାପରେ ଯମୁନା ତିନି ଧାର ହେଇଛି।
ଆଜ୍ଞା। ଆଜ୍ଞା।
ସେ କେଉଁ ଧାରେ ତମକୁ ପାର କରିବେ?
ଠିକ ଅଛି। ଆଉ ଯାହା ପୂଜା କଲ ଶୁଣ ନାଉରୀ, ଆଉ ଆଜ୍ଞା।
କଣ ଋଷିଙ୍କର ଅଭିଶାପରେ ଯମୁନା ତିନି ଧାର ହେଇଛି।
ଆଜ୍ଞା।
ସେ କେଉଁ ଧାରେ ତମକୁ ପାର କରିବେ?
ଠିକ ଅଛି। ଆଉ ଯାହା ପୂଜା କଲ ଶୁଣ ନାଉରୀ, ଆଉ
।
ଅଭିଶପ୍ତ ଦେଇଥିଲେ ସେ ଦ୍ୱାପର ଯୁଗର କଥା ସାରେ। ତେଣୁକରି ସାରେ ଏଇ ପିଣ୍ଡ ବ୍ରହ୍ମାଣ୍ଡ ଭିତରେ ଅଛି। ତେଣୁକରି ଏଇ ସାରେ ଧାର କହିଲେ ନହୁ ହେଲା ଦିଟା ଧାର ସାରେ, ନାସାରେ ଗୋଟେ ଧାର ଆଜ୍ଞା ପିଣ୍ଡ ବ୍ରହ୍ମାଣ୍ଡ ଭିତରେ ମିଶିଲା ଆଜ୍ଞା। ଯେତେବେଳେ ଶରୀର ଭିତରେ ମିଶି ଯାଇଛି ଆଜ୍ଞା, ଏଇ ଅନ୍ତିମ କାଳର ଯେତେବେଳେ ଅନ୍ତିମ ଜଗତର ଯାଆନ୍ତି, ଏଠି ପରମ ବ୍ରହ୍ମ ଅଛନ୍ତି। ସେଇ ନଦୀ ଘାଟ ଦେଇକି ଯେତେବେଳେ ଯାଆନ୍ତି, ସେଇ ଘାଟରେ ପରମ ବ୍ରହ୍ମ ଅଛନ୍ତି। ସେଇ ଘାଟରେ ପରମ ବ୍ରହ୍ମ ହୋଇ ପାର କରନ୍ତି।
ନାବିକଙ୍କୁ ପଚାରୁଛି, ତମେ ବାସ୍ତବ ଯମୁନା କଥା କହିଲ ନା ଶରୀର ତତ୍ତ୍ୱରେ?
ବାସ୍ତବ ଯମୁନା ଆଜ୍ଞା।
ଦେଖ ରାଧା,
ଅଷ୍ଟାଦଶ ପୁରାଣ ଭିତରେ।
ଆଜ୍ଞା।
ସେ କହୁଛି ଅଷ୍ଟାଦଶ ପୁରାଣରୁ ମୁଁ ପଚାରିଛି, ବାସ୍ତବ ମାନେ ବାସ୍ତବରେ କଣ ଋଷିଙ୍କର ଅଭିଶାପରେ ଯମୁନା ତିନି ଧାରା ହେଇକିରି ବହିଯାଇଛି, ତ ତମେ ଶରୀର ତତ୍ତ୍ୱରେ କହିଲେ ହବନି।
ଆଜ୍ଞା, ଦଧିତ ଋଷିଙ୍କର ଅଭିଶପ୍ତ ଦ୍ୱାରା ତେଣୁକରି ସାରେ ଏ ଶରୀର ଭିତରେ ଡଙ୍ଗାଟା ରହୁଛି ସାରେ। ଏ ଶରୀର ଗୋଟେ ଡଙ୍ଗା, ଏ ନାସାକର୍ଣ୍ଣକୁ ନେଇକରି ସାରେ।
ନାଇଁ, ଶୁଣ, ସେ ଶରୀର ତତ୍ତ୍ୱଟାକୁ କାଟି ଦେଇଛି।
ଆଜ୍ଞା।
ବାସ୍ତବରେ ମାନେ ବାସ୍ତବରେ କହିବ ଯମୁନା ତିନି ଧାରା ବହିଯାଇଛି।
ଆଜ୍ଞା, ଗଙ୍ଗା ଯମୁନା ସରସ୍ୱତୀ ତିନି ଧାରା ବହିଛି ଆଜ୍ଞା। ଗଙ୍ଗା ଯମୁନା ସରସ୍ୱତୀ ଆଜ୍ଞା, ତିନିଟି ଧାରା।
ତମେ କେଉଁ ଧାରେ ପାର?
ସାରେ, ମୁଇଁ ଯମୁନାର ଯୋଉ ନଦୀ ଗର୍ଭଜିତ ଧାରା ସାରେ ଯୋଉଟା କୁହନ୍ତି ସାରେ, ସେଇ ଧାରାରେ ମୁଁ ପାର
ହଉ, ଠିକ ଅଛି। ନାବିକ କଣ କହୁଛି ଦେଖିବା, ତାପରେ କଣ ହବ। ଚାଲ।
ଆଜ୍ଞା, ଆଲବମ୍ ନାହିଁ ତ। ଚାଲ।
ଗୌଡ଼ ମାନଙ୍କର ଗୌଡ଼ବାଡ଼ି ଖେଳ ହଉଥିବ, ଲଉଡ଼ି ଖେଳ ହଉଥିବ, ସେଇ ସ୍ୱର ଚାଲୁ ଗୋଟେ ପଟ। ଚାଲ।
ଶୁଣ ଶୁଣ ଗୋପଗରୀ, ତିନି ଧାର କଥା ଦେବ ବତାଇ ଲୋ ପଗଇ। କେଉଁ ଧାରେ ପାରି ହେବ ଯାଇ ଲୋ ପଗଇ। ଦୁଇ ରନ୍ଧ୍ର ପୁରା କଟି ତ୍ରିକୂଟ ଛନ୍ଦିରେ ବାନା ରହିଛି ଲୋ ପଗଇ। ଶରୀରକୁ ତୁମ୍ଭେ ନିଅ ନାହିଁ ଲୋ ପଗଇ। କହିବ ବୁଝାଇ ଯମୁନାର ତିନି ଧାର, ଯମୁନାର ତିନି ଧାର ଶରୀର ତତ୍ତ୍ୱରେ ଜମା ନ ଆସିବ, ଶରୀର ତତ୍ତ୍ୱରେ ଜମା ନ ଆସିବ, ବାସ୍ତବ ଏହା ଭାବିଥିବ ଆଲୋ ପଗଇ। ତାର କୂଳ ନାହିଁ ଆଲୋ ପଗଇ। ଆଜ୍ଞା, ନୀତି ପ୍ରତିଦିନ ଯମୁନାଟା ଗୋଟେ ଧାରା ଥିଲା। ମୁଁ ଯେତେବେଳେ ପାରି ଆସେ ତାର କୂଳ ଥିଲା, ଛଳ ଥିଲା, ମୁଁ ନାବକୁ ଖଟାଇ ମୋ ଗ୍ରାହକ ମାନଙ୍କୁ ପାର କରେ। କିନ୍ତୁ ଆଜି ଯେତେବେଳେ ମୁଁ ଆସେ ଦେଖେ ଯମୁନାଟା ଆଜ୍ଞା ଭିନ୍ନ ଛତ୍ର ଦେଇ ତିନି ଧାରା ହେଇଯାଇଛି। ତା ମାନେ ତାର କିଛି କୂଳ ନାହିଁ। ଗୋଟେ ଡଙ୍ଗାଟା ସିନା ଗୋଟେ ଷ୍ଟାଣ୍ଡ ବା କୂଳ ଥିଲେ ତାକୁ ଲଗେଇଲେ ମୁଁ କାହାକୁ ପାର କରିବି ନା କଣ କରିବି? ସେ ତ ବିବର୍ଣ୍ଣ ରୂପ ହୋଇ ତିନି ଧାରାକୁ ଅଭିଶାପରେ ବହି ଯାଇଛି। ମୁଁ ଜାଣିପାରୁନି କୋଉ ଧାରାରେ ଗଲେ ଠିକ ଜାଗାରେ ପହଞ୍ଚିବି। ଏମାନେ ଯଦି ଠିକ ଧାରା କରିବେ ତାହେଲେ ମୁଁ ଏମାନଙ୍କୁ ପାର କରିବି।
ଅଛି ସାର୍।
ଆଗରେ କଣ ନାଉରୀ ଘର ପୁଅ କଣ କହିଲେ ବୁଝିପାରିଲ?
ହଁ ଲୋ ବାବା।
ତିନି ଧାର।
ତିନି ଧାରକୁ ନେଇକିରି ସିଏ କହିଛନ୍ତି ଯେ କେଉଁ ଧାରରେ ମୁଁ ତୁମକୁ ପାର କରିବି।
ସତେ?
ସେଇ ଧାରକୁ ନେଇକିରି କହିବା।
ସେ ଧାରକୁ ନେଇକି ଯିବା ନା।
ଗୋଟେ ଧାରାକୁ କହିଲେ ସେ ବୁଝିଲେନି, ଯଦି ଆଉ ଗୋଟେ ଧାରାକୁ ନେଇକିରି ଯିବା, ସେ କଣ କରୁଛନ୍ତି ଦେଖିବା।
ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ।
ଶୁଣ, ମୁଁ କହୁଛି ପଦେ ପଦେ ହେବା କଥା, ଲମ୍ବେଇବା କଥା ନୁହେଁ।
ଆଜ୍ଞା। ନାଇଁ ସାର୍, ଶୁଣନ୍ତୁ ସାର୍ କଥା।
ଶୁଣ, ମୁଁ କହୁଛି, ତମେ ନାବିକକୁ ପଚାର, ତୁ ତ ସାମାନ୍ୟ ନାବିକଡ଼ା କେଉଟଡ଼ା, କେମିତି ଜାଣିଲ ତମେ କଣ ଋଷିଙ୍କର ଅଭିଶାପରେ ଯମୁନା ତିନି ଭାଗ ହେଲା?
ଆଜ୍ଞା। ଆଜ୍ଞା।
ପଚାର ନାଗ
ସାର୍, ସେ ଯେହେତୁ କଳାକାର ଆମର ବଡ ଭାଇ, ତେଣୁକରି ସିଏ ଆମକୁ ପ୍ରଶ୍ନ ପଚାରିବା ଉଚିତ, ଆମର ତ ତାଙ୍କୁ ପ୍ରଶ୍ନ ପଚାରିବା ଉଚିତ ଥିଲା ନା ସାର୍?
ନା କିଏ ଦେଲା ନାହିଁ ପ୍ରଶ୍ନ ପଚରା ଉଚିତ ନାହିଁ।
ଆପଣଙ୍କ ଠାରୁ ତ ଆମେ ପରମିଶନ ପାଇନୁ ନା।
ତାଙ୍କୁ ପଚାର, ତାଙ୍କୁ ପଚାର, ତମେ କେମିତି ଜାଣିଲ କଣ ଋଷି ଅଭିଶାପ ଦେଲେ କାହିଁକି, ପଚାର।
ଠିକ ଅଛି ଆଜ୍ଞା, ଆପଣଙ୍କର ଯାହା କହିବେ ସେ ପଚାରିବାକୁ ପଡିବ।
ହେମି ନମରା ଜାତି ବୁଝାଇ କହିବ, ଜାଣିଲ କିପରି ଭାବ? ବୁଝାଇ କହିଲେ ଜାଣି ଗୋପ ଗଇ, ବୁଝାଇ କହିଲେ ଜାଣି ଗୋପ ଗଇ, ଶୁଣିବେ ପଣ୍ଡିତ ନର ବୁଝିବ। ଗୋପ ଗଇ।
ସବୁଦିନ ନୀତି ପ୍ରତି ତାଙ୍କର ମୀନ ମାରିବା ବ୍ୟବସାୟ। ସେ ତ ସବୁଦିନ ଯମୁନା ଘାଟ କୂଳରେ ରହନ୍ତି। ଇଏ ଶାସ୍ତ୍ରବେଦ କଥା କେମିତି ଜାଣିଲେ? ତେଣୁକରି ଯଦି ଶାସ୍ତ୍ରବେଦର କଥା ଜାଣିଲେ, ଇଏ ମତେ ପଚାରୁଥିଲେ ସପ୍ତ ଋଷିଙ୍କର କଥା, ସିଏ ଦେଖି ଯଦି ସପ୍ତ ଋଷିଙ୍କର କଥା କହିବେ ତାହେଲେ ମୁଁ ଜାଣିବି ଠିକ ଥିବ।
ତାଙ୍କର କହିବାର କଥା, ତମେ କେମିତି ଜାଣିଲ କାହିଁକି କଣ ଋଷି ଯମୁନାକୁ ଅଭିଶାପ ଦେଲେ ଯେ ସେ ତ୍ରିଧାରା ହେଇକି ବହିଗଲା?
ଆଜ୍ଞା ଆଜ୍ଞା ଆଜ୍ଞା।
କହିଲ ଦେଖିଆ।
ଯମୁନା କୂଳରେ ତପି ତପ ଆଚରିଲେ, ଯମୁନା କୂଳରେ ତପି ତପ ଆଚରିଲେ, ମତବର ବେଶେଇ ତପ ଭାଙ୍ଗିଦେଲେ। ଯମୁନା ଦୁର୍ଦଶା ସେ ତ ବୁଝାଇଲେ। ଶୁଣିଅଛି ମୁଁ କର୍ଣ୍ଣ ଭଲେ, ଶୁଣିଅଛି ମୁଁ କର୍ଣ୍ଣ ଭଲେ। ଆଜ୍ଞା, ମହର୍ଷି କଣଦିନେ ଯମୁନା କୂଳରେ ତପ ଆଚରଣ କରୁଥିଲେ।
ବୁଝିସାରିଲି, ବୁଝିସାରିଲି। କିଏ କହିବ ତ କେତେ କଥା ଜାଣିଛି। ଆଉ ସେ କହୁଛି ଦିନେ ତପସ୍ୟା କରୁଥିବା ସମୟରେ କଣ ଋଷି ତାକୁ ଦେଲେ ଅଭିଶାପ, କାରଣ ତାଙ୍କ ଆଶ୍ରମରେ ପାଣି ପଶିଗଲା ବୋଲି ଅଭିଶାପ ଦେଲେ।
ହ୍ୟାଲୋ। ଆଜ୍ଞା।
ଏଟା ବହି ବୋଧେ ପଦ୍ମ ପୁରାଣ, ପଦ୍ମ ପୁରାଣରୁ।
ଆଜ୍ଞା।
ଆଜ୍ଞା।
ଶୁଣ, ରୁହ ଟିକେ, ମୁଁ ପକଉନି। ଆମ ପାଲଗଡ଼ାରେ ତମ ବୋଲି ନାଚ କରୁଥିଲ, କେତେ ବଢିଆ। ତମେ ରୁହ, କାହିଁ ତରବର ଏମିତି ହଉଛ? ତରବର ହବନି। ସେ କହୁଛି କଣ ଋଷିଙ୍କର ଅଭିଶାପରେ ଯମୁନା ତିନି ଧାର ହେଲା। ଇଏ ଏତେ କଥା ଜାଣିଛ ମାନେ ଯମୁନାର ମୁକ୍ତିରେ ଜାଣିଥିବ କି ନାହିଁ? ତମେ କୁହ କି ଅଭିଶାପରୁ କେମିତି ମୁକ୍ତି ହବ କହିଦେଲା, ଆମେ ବାଟରେ ପଳେଇବୁ, କହିଦେବୁ। ଆଉ ପଚାରିଦିଅ ପଦକେ ପଦକେ।
ଠିକ ଅଛି ସାର୍, ଆପଣଙ୍କର ଇଚ୍ଛା। ଯାହା ପଚାଉ ଗୁରୁ ଶୁଣ ଗୋ ନାଉରୀ, ଆଉ ଜାତିରେ ଧୀବର, ଜାତିରେ ଧୀବର, ଆଉ ମୀନ ମାରି ତୁମେ କୁଟୁମ୍ବ ପୋଷିଣ, ମୀନ ମାରି ତୁମେ କୁଟୁମ୍ବ ପୋଷିଣ, ଆଉ ଖାଉଛ ତୁମେ କଙ୍କଡ଼ା ଆହେ ଧୀବର। ଭୁଲିଣ ତାର ବେପାର ହେ ଭାଇ। ଯମୁନାର ଧାର ତିନି ଧାର ଯେବେ ବହିଲା ଭାଇ ଧୀବର ଗୋ, ବହିଲା ଭାଇ ଧୀବର। ଆଉ ପୂର୍ବ ଜନ୍ମେ କିଏ ଅଭିଶପ୍ତ ଦେଲେ, ପୂର୍ବ ଜନ୍ମେ କିଏ ଅଭିଶପ୍ତ ଦେଲେ,
ଆଜ୍ଞା।
କଣ ଋଷିଙ୍କ କଥା ଜାଣିପାରିଲ?
ଆଜ୍ଞା।
ତାକୁ ଖାଲି କହିଦିଅ, ସେ ମୁକ୍ତିର ବାଟ ଆଦି ଜାଣିଥିବ।
ଆଜ୍ଞା।
ସେ ତମକୁ ବତେଇଦେବେ ଆଉ।
ନିହାତି ଆଜ୍ଞା, ମୁକ୍ତିର ବାଟ ଜାଣିଛି।
ଜଣେ ଅଭିଶାପ ପାଇଛି ମାନେ ଯଦି ଜଣେ ଜାଣିଲା, ସେ ପୁଣି ମୁକ୍ତି ବାଟ ଜାଣିଥିବ ନା?
ଆଜ୍ଞା। ଆଜ୍ଞା।
ସେ କହିଲ କେମିତି ହବ?
କିରେ ବାବୁ ଚଗଲି, କଣ କରିବା, ଟୁର୍ଣ୍ଣାମେଣ୍ଟ ମଞ୍ଚ, କିନ୍ତୁ ସାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଉ ସାଧୁବାଦ। ବାରମ୍ବାର ବି ପ୍ଲଟ ଧରୁଛନ୍ତି, ହେଲେ ବି ପଣା ହଉଛି। ହଉ, ସାରଙ୍କ ବାଟ ଅନୁସାରେ ଯିବା ବଜା ଟିକେ। ପ୍ରିୟ ସଜନୀ ଗୋ, ଆଉ ଯାହା ମୁଁ ଦେଖିଲି ଆଜ, ଆଉ କହିବା ଲୋକଙ୍କ ମନକୁ ନ ଆସେ, ହେ କହିବା ଲୋକଙ୍କ ମନକୁ ନ ଆସେ, ଆଉ ଶୁଣିବା ଲୋକକୁ ଲାଜ। ପ୍ରିୟ ସଜନୀ ଗୋ, ଯାହା ମୁଁ ଦେଖିଲି ଆଜ। ପ୍ରିୟ ସଜନୀ ଗୋ, ଯାହା ମୁଁ ଦେଖିଲି ଆଜ, କହିବା ଲୋକଙ୍କ ମନକୁ ନ ଆସେ, କହିବା ଲୋକଙ୍କ ମନକୁ ନ ଆସେ, ଶୁଣିବା ଲୋକକୁ ଲାଜ। ପ୍ରିୟ ସଜନୀ ଗୋ, ଯାହା ମୁଁ ଦେଖିଲି ଆଜ। ନିର୍ଝରରେ ବୀଣା ମପେ ବଜାଇବ, ଆପୁଥିବ ବୀଣା। ନିର୍ଝରରେ ବୀଣା ଆପେ ବାଜୁଥିବ, ବାଜୁଥିବ ଆପେ ବୀଣା। ସେଇ ନିର୍ଝରଣୀ ଝରଣା ବହିଲେ, ସେହି ନିର୍ଝରଣୀ ଝରଣା ବହିଲେ ପ୍ରିୟ ସଜନୀ ଗୋ, ଯାହା ମୁଁ ଦେଖିଲି ଆଜ। ପ୍ରିୟ ସଜନୀ ଗୋ, ଯାହା ମୁଁ ଦେଖିଲି ଆଜ। ଆଲୋକ ପଗଇ ଶୁଣ ମନ ଦେଇ, ବୀଣା ପେଶେ ବାଜିବ ଲୋ, ବୀଣା ପେଶେ ବାଜିବ। ଏ ବୀଣାର ନିର୍ଝର ଝରଣା ବହିବ, ବୀଣାର ନିର୍ଝର ଝରଣା ବହିବ, ନିଷ୍ଠା ବନି ପଥ ହେବ ନାଗ ଗପଗଇ। ସେ ଜଳ ଦେଲେ ପକାଇ ଯିବ ଉତ୍ତର ହୋଇ।
ଆଜ୍ଞା, ସିଏ କହିଲେ ଯେ ସପ୍ତ, ସିଏ କହିଲେ ଯେ ଏଇଭଳି ନାରଦଙ୍କର ଅଭିଶପ୍ତ ଦ୍ୱାରା ନାରଦ ଯାଇଥିଲେ, ନାରଦ ତାଙ୍କୁ ଅଭିଶପ୍ତ ଦ୍ୱାରା ସେ ମୁକ୍ତି ପାଇଗଲେ। ସେଟା ସାର୍ ମୁଁ କହୁନି ଯେ ସାର୍ ସେ ଯୋଉ ଯମୁନା ରାଣୀ ବଢିବାକୁ ଲାଗିଛି, ଯମୁନାରେ ସାର୍ ତିନିଟା ଧାର, ସେ ପଚାରିଥିଲେ ପ୍ରଥମେ ତିନିଟା ଧାର, ସେ ତିନିଟା ଧାର ବଢିବାକୁ କିଏ ଅଭିଶାପ ଦେଇଥିଲା? କିଏ ଅଭିଶାପ ଦେଇଥିଲା ଯେ ସେ ତିନି ଧାର ହେଇ ପଡ଼ିଲେ? ଆଉ ସେ ତିନି ଧାର କେମିତି ମୁକ୍ତି ପାଇଲେ? ଏଇ କଥାଟା ସାର୍ ମୁଁ ପଚାରିଥିଲି।
ସାରେ ମୁଇଁ
କର୍ଣ୍ଣ ଋଷି ଅଭିଶାପ ଦେଲେ।
ଆଜ୍ଞା।
ତମେ ପଚାର ମୁକ୍ତି କଥାଟା।
ସାର୍, ଇଏ ସେ କହିଲେ କର୍ଣ୍ଣ ଋଷି ଅଭିଶପ୍ତ ଦେଇଥିଲେ ଯେ ସେ ମୁକ୍ତି ପାଇଗଲେ। ସାର୍, ତିନି ଧାର କେମିତି ବହିଲା? ସାର୍, ତ ତିନି ଧାର ତ ବହିଛି ନା।
ଶୁଣ, କଣ ଋଷି
କଣ କହିଲେ ମଣ୍ଟୁ ଭାଇ? ଦାସୀ ଆଇଲେ ମୂଳରୁ ଗାଇଲେ।
କିରେ ଭାଇ, ତମେ ବୁଝିପାରୁନା ହେତକୁ ସାର ବୁଝାଉଛନ୍ତି, ଦି ଜଣ ଯାକ ସାର।
ସାର୍ ବି ଯାହା କହୁଛନ୍ତି ମୁଁ ବୁଝୁଛି, ତମେ ବି ଯାହା କହୁଛ ମୁଁ ବୁଝୁଛି। କଣ ମୁଁ ମୂର୍ଖ ଯେ ମୁଁ ବୁଝିପାରୁନି? ମୁଁ ବୁଝୁଛି ଠିକ ସାର୍, କିନ୍ତୁ ତମେ ଯୋଉ ସପ୍ତ ଋଷି କଥା ବତେଇକିରି ମତେ ପଚାରିଲ, ମୁଁ ହେଇ କଥାଟା ନେଇକିରି ତମକୁ ପଚାରିଲି ଯେ ତମେ କହୁଛ, ତମେ କହିଲ ଗୋଟେ, ମୁଁ କହୁଛି ଗୋଟେ।
ସେ ସପ୍ତ ଋଷି କଥା କହିନାହାନ୍ତି।
ମାନେ ସାର୍, ସେ କହିଲେ 13ଟା ଋଷି ଅଭିଶପ୍ତ ଦେଇଥିଲେ ବୋଲି ପଚାରିଛନ୍ତି ପ୍ରଥମେ ଆଗ ସିଏ।
ନା, କର୍ଣ୍ଣ ଋଷିଙ୍କର ଅଭିଶାପରେ ସେ କହିଛନ୍ତି, କଣ୍ୱ ଋଷିଙ୍କର ଅଭିଶାପରେ ଯମୁନା ତ୍ରିପଥଗାମୀ।
ସାର୍, କର୍ଣ୍ଣ ଋଷି ଅଭିଶପ୍ତ ଦେଇଥିଲେ ସାର୍। ଏଠି ଯୋଉ ସାର୍ ଦଧିତ ଋଷି, ସାର୍, ଦଧିତ ଋଷି ବି ତ ଅଭିଶପ୍ତ ଦେଇଛନ୍ତି ଯମୁନା ରାଣୀ କି ନା?
ହଉ, ବାଣିକି ବିଶ୍ରାମ ଦେବା, ସଖୀ ଆସିବେ କାଣ୍ଡଶର।